ସିମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କବି ମନୋଜ କୁମାର ମହାନ୍ତ। ଆଜି ଜାଣିବା କେତେକ ଖାଦ୍ୟ ପଦାର୍ଥ ବାବଦରେ, ସେଗୁଡ଼ିକ ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଚିନି ବାବଦରେ ଆମର ପ୍ରଫେସର ଜନ୍ ୟୁଡକିନ୍ ନିଜର ରିସର୍ଚ୍ଚରେ କହିଛନ୍ତି ଯେ ଚିନି ଆମର ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଏବଂ ଅଙ୍କୁରିତ ଆଳୁ, ବହୁତ ଲୋକମାନେ ଅଙ୍କୁରିତ ଆଳୁ ବି ଖାଇଥାନ୍ତି, କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହାଦ୍ୱାରା ଗ୍ଲୁକୋଜେନ୍ ଏବଂ ଗ୍ଲାଇକୋଲୋସ୍ ହୋଇଥାଏ, ଯାହାଦ୍ୱାରା କି ଡାଇରିଆ ହୋଇଥାଏ। ରାଜମା, ଦିଲ୍ଲୀର ଲୋକମାନେ ରାଜମା ବେଶୀ ପସନ୍ଦ କରନ୍ତି ଖାଇବା ପାଇଁ। କଞ୍ଚା ରାଜମାରେ ଗ୍ଲାଇକୋପ୍ରୋଟିନ୍ ଲେକ୍ଟିନ୍ ଥାଏ, ଯାହାଦ୍ୱାରା କି ବାନ୍ତି ହେବା, ବଦହଜମି ହେବାର ସମ୍ଭାବନା ରହିଥାଏ। ଏହାଦ୍ୱାରା ଭଲ ଭାବରେ ଗରମ କରି ଏହାକୁ ଖାଇବା ଉଚିତ। କୋଲ୍ଡ ଡ୍ରିଙ୍କସ୍, ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ଏଥିରେ ଚିନି ଏବଂ ଫସ୍ଫରିକ୍ ଏସିଡ଼ର ମାତ୍ରା ବେଶୀ ଥାଏ। ଏହାକୁ ବେଶୀ ମାତ୍ରାରେ ପିଇବା ଦ୍ୱାରା ମୁଣ୍ଡ ଖରାପ ଏବଂ ହୃଦୟଜନିତ ରୋଗ ମଧ୍ୟ ହୋଇପାରେ। ଲୁଣ, ଆୟୋଡ଼ିନ୍ ଲୁଣରେ ସୋଡ଼ିୟମର ମାତ୍ରା ଅଧିକ ଥାଏ। ଏହାକୁ ବେଶୀ ଖାଇଲେ ଶରୀରର ରକ୍ତଚାପ ବଢ଼ିବାର ସମ୍ଭାବନା ଥାଏ, ତେଣୁ ଲୁଣ କମ୍ ଖାଇବା ଉଚିତ। ଫାଷ୍ଟଫୁଡ଼୍ ଆମ ଶରୀର ପାଇଁ ସବୁଠୁ ବଡ଼ ହାନିକାରକ ଖାଦ୍ୟ ଅଟେ। ଏଥିରେ ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଥାଏ, ଯାହାଦ୍ୱାରା କି ବ୍ରେନ୍ ପାୱାର କମିଯାଏ ଏବଂ ମୋଟାପା ଜଲ୍ଦି ଆସିଥାଏ। ଆଶା କରୁଛୁ ଆମର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଆପଣମାନଙ୍କୁ ସାହାଯ୍ୟ କରିବ ଏକ ସ୍ୱାସ୍ଥ୍ୟ ଜୀବନଯାପନ କରିବାରେ। ତେବେ ସିମ୍ ନ୍ୟୁଜ୍କୁ ଆପଣମାନେ ନିୟନ୍ତ୍ରିତ ଭାବରେ ଜଡ଼ିତ ହେଇକି ଥାଆନ୍ତୁ। ଏଇଭଳି ଅନ୍ୟାନ୍ୟ ଟିପ୍ସ, ଖବର ଏବଂ ଆପଣମାନଙ୍କୁ ଅନ୍ୟାନ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ନେଇ ଆମେ ସବୁବେଳେ ଆପଣମାନଙ୍କ ସହିତ ଜଡ଼ିତ ହେବା।